अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଂଶୁ ବୋହୂ, ଆମା ମୋ ପାଖକୁ ଆ, ଆ ମୋ ପାଖକୁ।
ଏ ବଂଶୁ ସବୁବେଳେ ମୋଠୁ ଜିତି ଯାଉଛି। ମତେ ଏବେ କିଛି ଗୋଟେ ବଡ଼ ଧମାକା କରିବାକୁ ପଡ଼ିବ।
ସାର୍, ଇଏ ତ ମିରାକିଲ୍ ହେଇଗଲା, ଭଗବାନଙ୍କ ଚମତ୍କାର ହେଇପାରେ।
ତମେ ମୋ ଗୁହାରି ଶୁଣିଲ, ମତେ ତମେ ନିରାଶ କଲନି, ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ, ଅଶେଷ ଅଶେଷ ଧନ୍ୟବାଦ। ମାମା, ବଂଶୁ, ତମେ ଜାଣିଛ ମାମା, ପ୍ରଭୁ ସଦାଶିବ ଆଜି ମୋ ଗୁହାରି ଶୁଣିଛନ୍ତି। ତୋ ଗୁହାରି ଭଗବାନ ଶୁଣିବେନି କାହିଁକି ରେ ମା? ତୋ ଡାକ ଭଗବାନ ନିଶ୍ଚୟ ଶୁଣିବେ। ତୁ ତ ସତ୍ ଆଉ ନ୍ୟାୟର ରାସ୍ତାରେ ଚାଲୁ, ତୋ ହୃଦୟଟା ବି ସଫା। ଆଉ ସଫା ହୃଦୟର ଲୋକଙ୍କୁ ସିନା ମଣିଷ ଧୋକା ଦେଇପାରେ, କିନ୍ତୁ ଭଗବାନ କେବେ ଧୋକା ଦେବେନି। ଖାଲି ସେତିକି ନୁହଁ ମାମା, ମୋ ସହିତ ତମ ଆଶୀର୍ବାଦ ବି ଅଛି। ଯେତେବେଳେ ମୋ ମାମାଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଅଛି, ସେତେବେଳେ କୌଣସି କ୍ଷେତ୍ରରେ ବି ମୁଁ ହାର ମାନିବି ବା କେମିତି? ହଁ ରେ ମା, ମୋ ଆଶୀର୍ବାଦ ସବୁବେଳେ ତୋ ସହିତ ରହିଛି। ତୁ ସବୁବେଳେ ସେମିତି ଭଲରେ ଆଉ ଖୁସିରେ ରହ।
ମାମା, ଜେଜେମା ଏବେ ପୁରା ଠିକ୍ ଅଛନ୍ତି। ସେ ବି କୋମାରୁ ବାହାରି ସାରିଲେଣି, ଆଉ ବ୍ୟସ୍ତ ହେବା ଦରକାର ନାହିଁ।
ଠିକ ଅଛି ବାବା, ଏବେ ଟିକେ ତମେ ତାଙ୍କ ଯତ୍ନ ନେଉଥିବ। ଆଉ ହଁ, ମୋ ଝିଅ ବଂଶୁ ତମକୁ ଲାଗିଲା।
ହଁ ମାମା, ଚିନ୍ତା କରନ୍ତୁନି।
ଭଗବାନଙ୍କ ଚମତ୍କାର ବୋଲି ଭାବିନେ ମା। ମୁଁ ଆର ପାରିରୁ ମରଣ ମୁହଁରୁ ଫେରି ଆସିଛି। ସତ କଥାଟା ହେଲା, ମତେ ଫେରେଇ ଦିଆହେଲା। ଆର ପାରିରୁ ମତେ ଏକା ଆସିବା ପାଇଁ କୁହାହେଲା। ଏଇଟା ବି କୁହାଗଲା, କେହି ଜଣେ ଅଛି ଯାହାର ପାଖେ ପାଖେ ମତେ ରହିବା ଦରକାର। ମତେ ଏବେ ମରଣ ମୁହଁରୁ ଜଣେ ସନ୍ନ୍ୟାସୀ ଫେରେଇ ଆଣିଲେ। ଜାଣିଛୁ ମା, ସେ ଜଣେ ତେଜସ୍ୱୀ ପୁରୁଷ। ତାଙ୍କ ଦେହ ସୂର୍ଯ୍ୟ ଭଳି ଝଲସି ଉଠୁଥିଲା।
କିଛି ହବନି ତୋର। ପ୍ରଭୁ ଭୋଳାଶଙ୍କର ତୋର ସବୁ ଦୁଃଖ କଷ୍ଟ ଦୂର କରିଦେବେ। ଏଇଠୁ 108 ବେଲପତ୍ର ତୋଳି ଶିବଙ୍କ ଉପରେ ଚଢ଼େଇବୁ, ତାପରେ ଦେଖିବୁ ତୋର ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ।
ଆମ ସମସ୍ତଙ୍କ ଦେହରେ ଗୋଟେ ଗୋଟେ ପବିତ୍ର ଆତ୍ମା ରହିଛି, ଯାହା ପରମାତ୍ମାଙ୍କ ଅଂଶ ବିଶେଷ। ମଣିଷ ମରିଗଲେ ଦେହ ସିନା ମରିଯାଏ, କିନ୍ତୁ ଆତ୍ମା ବଞ୍ଚି ରହେ। ମରଣ ପରେ ପ୍ରତିଟି ଜୀବ ପୁରୁଣା ଦେହ ତ୍ୟାଗ କରି ନୂଆ ଦେହ ଧାରଣ କରେ। ଆଜି ବୋଧେ ମୋ ଜୀବନର ଏଇଟା ଶେଷ ସମୟ ଥିଲା। ବୋଧହୁଏ କାହାର ପୂଜା ବ୍ରତରେ ସନ୍ତୁଷ୍ଟ ହେଇ ପରମାତ୍ମା ମତେ ପୁଣି ଥରେ ଗୋଟେ ନୂଆ ଜୀବନ ଦେଲେ। ବଂଶୁ ବୋହୂ, ଆମା ମୋ ପାଖକୁ ଆ, ମୋ ପାଖକୁ।
ଏ ବଂଶୁ ସବୁବେଳେ ମୋଠୁ ଜିତି ଯାଉଛି। ମତେ ଏବେ କିଛି ଗୋଟେ ବଡ଼ ଧମାକା କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।